ଦିନକୁ ଦିନ ଅଧିକ ରୋମାଞ୍ଚକର ହେଉଛି ଚାମ୍ପିୟନ୍ସ ଟ୍ରଫି। ଗତକାଲି ତୃତୀୟ ମ୍ୟାଚରେ ଆଫଗାନିସ୍ତାନକୁ 107 ରନରେ ହରାଇ ବାଜି ମାରିନେଇଛି ଦକ୍ଷିଣ ଆଫ୍ରିକା। ଆଫଗାନିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଗତକାଲି ଗ୍ରୁପ୍ ବିର ପ୍ରଥମ ମୁକାବିଲା ହୋଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ଆଗରେ 316 ରନ୍ର ବିଶାଳ ଟାର୍ଗେଟ ରଖିଥିଲା। ଦଳ ତରଫରୁ ରିକେଲଟନ୍ 103 ରନ୍ କରିଥିବା ବେଳେ ବଭୁମା 58 ରନ୍ କରିଥିଲେ। ତେବେ ବିଜୟ ଲକ୍ଷ୍ୟକୁ ପିଛା କରି 208 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଆଫଗାନିସ୍ତାନ। ଏପଟେ ଆଜି ଲାହୋରରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ଅନ୍ୟପଟେ ଆସନ୍ତାକାଲି ରହିଛି ହାଇଭୋଲଟେଜ୍ ମ୍ୟାଚ୍। କାଲି ଦୁବାଇରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଦିନକୁ ଦିନ ଅଧିକ ରୋମାଞ୍ଚକର ହେଉଛି ଚାମ୍ପିୟନ୍ସ ଟ୍ରଫି। ଗତକାଲି ତୃତୀୟ ମ୍ୟାଚରେ ଆଫଗାନିସ୍ତାନକୁ 107 ରନ୍ରେ ହରାଇ ବାଜି ମାରିନେଇଛି ଦକ୍ଷିଣ ଆଫ୍ରିକା। ଆଫଗାନିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଗତକାଲି ଗ୍ରୁପ୍ ବିର ପ୍ରଥମ ମୁକାବିଲା ହୋଇଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ଆଗରେ 316 ରନ୍ର ବିଶାଳ ଟାର୍ଗେଟ ରଖିଥିଲା। ଦଳ ତରଫରୁ ରିକେଲଟନ୍ 103 ରନ୍ କରିଥିବା ବେଳେ ବଭୁମା 58 ରନ୍ କରିଥିଲେ। ତେବେ ବିଜୟ ଲକ୍ଷ୍ୟକୁ ପିଛା କରି 208 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଆଫଗାନିସ୍ତାନ। ଏପଟେ ଆଜି ଲାହୋରରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ଅନ୍ୟପଟେ ଆସନ୍ତାକାଲି ରହିଛି ହାଇଭୋଲଟେଜ୍ ମ୍ୟାଚ୍। କାଲି ଦୁବାଇରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ।